ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିଲା ବେଳେ ଆପଣ ମନେ ମନେ, କାରଣ ଦୀର୍ଘ 21 ବର୍ଷ ଧରିକି ତ ମୁଁ କହି ଆସୁଛି 14ରୁ 15ଟି ବିଭିନ୍ନ ଟିଭିରେ, କିନ୍ତୁ ମୁଖ୍ୟ ଜିନିଷ ପ୍ରଶ୍ନ ବହୁତ ଲୋକ ମୋତେ ଫୋନ୍ କରିକି ପଚାରନ୍ତି ଯେ ଆଗ ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ। ଗୋଟେ ଦ୍ୱନ୍ଦ୍ୱ ଆଜ୍ଞା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ, ଏଥିରେ ଦୁଇ ମତ ନାହିଁ। ଫେରେ ମୁଁ କହୁଛି, ମୁଁ ମାନେ ଅହଙ୍କାର ନୁହଁ, ମୁଁ କହିବାର କଥା ଗୋଟେ ଜ୍ୟୋତିଷ 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, 21ଟି 2000ରୁ 2021 ମସିହା ପର୍ଯ୍ୟନ୍ତ 21 ବର୍ଷ ଧରି 15ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମରେ କହିଲି। ମୁଁ କହୁଛି ଯେ କର୍ମ ଆଗ ଭାଗ୍ୟ ପଛ। ମୁଁ କହିଲେ ଆପଣ ବିଶ୍ୱାସ କରିବେ ଆଜ୍ଞା? ନ୍ୟୁମରୋଲୋଜିକି ଯିବା, ଏଷ୍ଟ୍ରୋଲୋଜିକି ଯିବା। ନବମ ହେଲା ଭାଗ୍ୟ, ଦଶମ ହେଲା କର୍ମ। ଆଗ ଭାଗ୍ୟ, 10 ସଂଖ୍ୟା ତତ୍ପରେ 1 + 0 = 1 କର୍ମ। ଏଣୁ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ମୁଁ ଆପଣ 5-7ଟି ଉଦାହରଣ ଦେବି, କାହିଁକିନା ମନ୍ଥନ କରିବାର ଅର୍ଥ ଯେ ଯେହେତୁ କି 48 ବର୍ଷ ଓକିଲାତି କଲି, ଏ ବିଷୟବସ୍ତୁକୁ ଦେଶ ବିଦେଶ ପ୍ରାୟ 11ରୁ 12ଟି ବିଭିନ୍ନ କଣ୍ଟ୍ରିରେ ମୁଁ ଯାଇକି କରିଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆମେରିକାରେ 7-8 ଥର କହିଲି, ୟୁକେରେ କହିଲି। ମୋର ଏଠି କହିବାର ଅର୍ଥ କାହିଁକି ମୁଁ ଉଦାହରଣ, ସୀତା ଜନକ ପ୍ରଜାଙ୍କର ଝିଅ ଲକ୍ଷ୍ମୀ ଯୋନିରୁ ଜନ୍ମ ନୁହନ୍ତି। ଦେଖନ୍ତୁ, ଜନ୍ମ ହଉ ହଉ ପରଶୁରାମ ଲାଗିଗଲେ ତାଙ୍କ ପଛରେ। ତାପରେ ବିବାହ ହେଇକିରି ଆସିଲେ ରାମଚନ୍ଦ୍ରଙ୍କୁ, ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା, ପୁଣି ହଇରାଣ ହରକତ। ତାପରେ ବନବାସ ଦେଖିଲେ, ଯାହାର ଧର୍ମପତ୍ନୀ ସ୍ୱୟଂ ପୁରୁଷୋତ୍ତମ ରାମଚନ୍ଦ୍ର, ପୁରୁଷ ଭିତରେ ଉତ୍ତମ, ଅପହରଣ ବେଳେ ରକ୍ଷା କରିପାରିଲେ ନାହିଁ। ବିଭିନ୍ନ ପ୍ରକାର ପରୀକ୍ଷା ଦେଲେ, ଅଗ୍ନି ପରୀକ୍ଷା ପର୍ଯ୍ୟନ୍ତ, ଶେଷକୁ ପାତାଳକୁ ଗଲେ। ଇଏ ହେଲା ଗୋଟିଏ କଥା। ସୋ ଏଠି କର୍ମ ଭାଗ୍ୟର କିଛି ନାହିଁ ଆଜ୍ଞା। ଆପଣ ପଚାରିବେ କେମିତି ନା କର୍ମ ଭୋଗିବାକୁ ଆସିଛନ୍ତି ସେ। ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କର ସ୍ତ୍ରୀ, ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଇଏ ଦ୍ରୌପଦୀଙ୍କ ଅବସ୍ଥା। ଶ୍ରୀକୃଷ୍ଣ ଚକ୍ରଧାରୀ, ଆପଣ ଦେଖୁଛନ୍ତି ଆଜ୍ଞା ସବୁ କଥା ଗୀତା ଲେଖା ହେଲା। ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ମୁଖ ନିର୍ସୃତ ବାଣୀ ଅର୍ଜୁନଙ୍କୁ ଯାହା କହିଲେ ତାକୁ ଗୀତା ଆକାରରେ ବର୍ଣ୍ଣନା କରାହେଲା। 18ଟି ଅଧ୍ୟାୟ, 700 ଶ୍ଲୋକ, 5200 ପୂର୍ବରେ ମୁଖ ନିଃସୃତ ବାଣୀ। ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, କିନ୍ତୁ ଆପଣ ବିଶ୍ୱାସ କରୁଛନ୍ତି। ଆଉ କୋର୍ଟ କଚେରୀ ଗଲେ ତ ଆଗ ଦସ୍ତଖତ, ସିଗ୍ନେଚର, ଏକ୍ଜିବିଟ୍ 1, 1 by 1 ଆପଣ ଲେଖିବେ। ଗୀତା ଶ୍ରୀକୃଷ୍ଣ ଆଜ୍ଞା ଚକ୍ରଧାରୀ, ଶବର ସରଭେଦ କଲା, ରକ୍ଷା କିଏ କରିପାରିଲେନି ଆଜ୍ଞା। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଛାଡ଼ିଲା ବେଳେ କିଏ ପାଖରେ ନଥିଲେ। ତ୍ରିକାଳଦର୍ଶୀ ଶିବଲିଙ୍ଗକୁ ଅକ୍ତିଆର କରିନେଲେ, ଲଙ୍କା ପୋଡ଼ିବେଳେ କିଏ ରକ୍ଷା କରିପାରିଲେ ନାହିଁ? ରାବଣ। ଠିକ୍ ସେହିପରି ଆପଣଙ୍କୁ ମୁଁ କହିବି, ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ମୃତ୍ୟୁ ମୁଖରେ ପଡ଼ିଲେ, କିଏ ରକ୍ଷା କରିପାରିଲେନି। ଭୀଷ୍ମ ଇଚ୍ଛା ମୃତ୍ୟୁର ଯେ ଅଧିକାରୀ, ସରଶଯ୍ୟାରେ ରହିଲେ, କଷ୍ଟ ଭୋଗିଲେ, କିଏ? ଏସବୁ କର୍ମ ଆଜ୍ଞା। ପ୍ରାରବ୍ଧ କର୍ମଫଳ ଭୋଗିବା ପାଇଁ ଭଗବାନ ମଧ୍ୟ, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। Present is the production of the past and it is a seeds for the future. ମୋ କର୍ମଫଳକୁ ନେଇ ମୁଁ ପାତ୍ର ଘରେ ଜନ୍ମ ହେଲି, ଆପଣ ପଣ୍ଡା ଘରେ ଜନ୍ମ ହେଲେ, କିଏ ସାମନ୍ତ ସିଂହାର ଘରେ ଜନ୍ମ ହେଲା, କିଏ ପଟ୍ଟନାୟକ ଘରେ ଜନ୍ମ ହେଲା, କିଏ ମୋଦି ଜନ୍ମ ହେଲା, କିଏ ଗୁପ୍ତା ଘରେ ଜନ୍ମ ହେଲା, କିଏ ସିନ୍ଧିଆ ଘରେ ଜନ୍ମ ହେଲା। କର୍ମଫଳକୁ ନେଇକି ଆଜ୍ଞା, କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। ତିନି ପ୍ରକାର: ପ୍ରାରବ୍ଧ ନବମ ଘରୁ ନେବା, କ୍ରିୟମାଣ ବର୍ତ୍ତମାନ ଚାଲିଛନ୍ତି, ସଞ୍ଚିତ କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। କର୍ମ ତିନି ପ୍ରକାର। ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ସବୁ ମାନେ କହିବେ ଆଜ୍ଞା କଳିଯୁଗ ହେଇଗଲା, କିଛି ଯୁଗ ନାହିଁ ଆଜ୍ଞା। ପ୍ରତିଦିନ ଚାରୋଟି ଯୁଗ ଆସେ। ବାରମ୍ବାର ମୁଁ ଆପଣଙ୍କୁ କହିଛି, 21 ବର୍ଷ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ କୁହନ୍ତୁ କି ଜନ୍ମଜାତକ କୁହନ୍ତୁ, ମୁଁ ଯେଉଁ କହିଛି ପ୍ରତିଦିନ ଆଜ୍ଞା। କଳିଯୁଗ ସତ୍ୟଯୁଗ ନାହିଁ ଆଜ୍ଞା। ଏ କଳିଯୁଗ ସରିଗଲେ ଯେ ସତ୍ୟଯୁଗ ଆସିବ ତା ବି ଠିକ୍ ନୁହଁ। ଆଉ କଳିଯୁଗ ତ ଆହୁରି ଲକ୍ଷ ଲକ୍ଷ ବର୍ଷ ଅଛି, କ'ଣ କାଲି ପଳେଇ ଆସିବ? ଆଉ 50 ବର୍ଷ ପରେ ପଳେଇ ଆସିବ, 100 ବର୍ଷ ପରେ, ଲକ୍ଷ ଲକ୍ଷ ବର୍ଷ ଆଜ୍ଞା। ପ୍ରତିଦିନ ଚାରୋଟି ଯୁଗ ଆସେ, କେମିତି ଜାଣିବେ? ଶିବରାତ୍ର ଆଜ୍ଞା, ମଧ୍ୟ ପ୍ରହରରେ ହରିହର ଭେଟ ହୁଏ। ଚାରି ପ୍ରହର, ଗୋଟିଏ ପ୍ରହର 6 ଘଣ୍ଟା, 6 ଚଉକୁ 24 ଘଣ୍ଟା, ରାତି 12ରେ ହରିହର ଭେଟ ହୁଏ। ସେମିତି ଗୋଟିଏ ଗୋଟିଏ ଯୁଗ ମୁଁ ଆପଣଙ୍କୁ ଦିନକୁ 24 ଘଣ୍ଟା, ମାନେ ଭୋର 4ଟା ଅମୃତବେଳା ଯାହାକୁ ଆମେ କହୁଛେ, ଆପଣ ଯାଆନ୍ତୁ ଦେଖିବେ ତିରୁପତି, ଆପଣଙ୍କର ଇଏରେ ଦେଖିବେ ସୀମାଞ୍ଚଳ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ମୁଁ ଯାଇଛି, ରାତି ରହିଛି, ଦେଖିଛି ଆଜ୍ଞା। ଅମୃତବେଳା 4ରୁ 6 ଘଣ୍ଟା ମିଶନ୍ତୁ 10, ସିଏ ହେଲା ସତ୍ୟଯୁଗ। ସେଇ ବେଳାରେ ଆପଣମାନେ ଭଗବାନଙ୍କୁ ଧ୍ୟାନ କର୍ମ ସମେତ କରନ୍ତି। ଧ୍ୟାନର ଅର୍ଥ ନୁହଁ ତପସ୍ୱୀ ଆସିକି ଗୁମ୍ଫାରେ ବସିକିରି ଲୋକଙ୍କୁ ହଇରାଣ କଲେ ତପସ୍ୱୀ ନାହିଁ ଆଜ୍ଞା, ଇଏ ଅଭିନୟ ଆଜ୍ଞା। ସନ୍ନ୍ୟାସୀର ଅର୍ଥ ସ୍ୱାର୍ଥକୁ ଯିଏ ନ୍ୟାସ କରେ ତାକୁ ସନ୍ନ୍ୟାସୀ କୁହାଯାଏ। ସ୍ୱାର୍ଥକୁ ଧରିକିରି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ିରେ ବୁଲିବେ, ଅଡ଼ି କାର୍ଠୁ ଆରମ୍ଭ କରିକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମଠ ତିଆର କରିବେ, ଯୋଗ କରିକିରି ରୋଗ ଭଲ ହେବ ବୋଲି କହିବେ, ଔଷଧ କାରଖାନା କରି ଔଷଧ ବିକିବେ, ସିଏ ନୁହେଁ ଆଜ୍ଞା। ସତ୍ୟ ଯୁଗ ହେଲା ମାନେ ଭୋର 4ଟାରୁ 6 ଘଣ୍ଟା ମିଶିଲେ 10 ଘଣ୍ଟା, ସିଏ ସତ୍ୟ ଯୁଗ। ସତ୍ୟ ଯୁଗ 4 ଅକ୍ଷର ଆଜ୍ଞା। ସେଇ ଯୁଗର ଶତ୍ରୁ ମଧ୍ୟ 4 ଅକ୍ଷର। କେମିତି ଜାଣିବେ? ଭସ୍ମାସୁର, ସତ୍ୟ ଯୁଗର ଶତ୍ରୁ ମଧ୍ୟ 4 ଅକ୍ଷର ଆଜ୍ଞା। ଶିବ ବର ଦେଲେ, ଦେଖନ୍ତୁ ତାଙ୍କର, ଆପଣ ଯାହାକୁ ସାହାଯ୍ୟ କରିବେ ଯେମିତି ଆପଣଙ୍କୁ ବିପଦରେ ପକାଏ, ସେଇ ଭସ୍ମାସୁର ଶିବଙ୍କ ପାଖରେ ଆଜ୍ଞା ପରୀକ୍ଷା କରିବି କହିଲା। ସୋ ସତ୍ୟଯୁଗ 4ଟି ଅକ୍ଷର, ସେଇ ଯୁଗର ଶତ୍ରୁ ମଧ୍ୟ 4 ଅକ୍ଷର, ଭସ୍ମାସୁର। ତ୍ରେତୟା 3ଟି ଅକ୍ଷର ଆଜ୍ଞା। କାରଣ ଆପଣଙ୍କର ଆସିବା 10ଠୁ ଆଉ ମିଶାନ୍ତୁ 6 ଅପରାହ୍ନ ପର୍ଯ୍ୟନ୍ତ କର୍ମମୟ ଜୀବନ। ରାମଚନ୍ଦ୍ର ତ୍ରେତୟା ଯୁଗ ଆଜ୍ଞା, ସେଇ ଯୁଗର ଶତ୍ରୁ 3 ଅକ୍ଷର ଆଜ୍ଞା। ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲା, ନିଜକୁ ଦକ୍ଷ କହିଲା, 3ଟି ଅକ୍ଷର ଆଜ୍ଞା। ଚରିତ୍ର ଆପଣ ଦେଖୁଛନ୍ତି ଆଜ୍ଞା, ଦିଲ୍ଲୀ କୁହନ୍ତୁ ବା କୌଣସି ରାଜ୍ୟର ରାଜଧାନୀ, ତୃତୀୟ ଯୁଗର ଶତ୍ରୁ 3 ଅକ୍ଷର ରାବଣ। ଭୋର ସକାଳ 10ରୁ 6 ମିଶେଇଲେ ଅପରାହ୍ନ ଆଜ୍ଞା। ଅପରାହ୍ନ 4 ପରେ 6 ମିଶେଇ ଦିଅନ୍ତୁ ଦ୍ୱାପର, 2ଟି ଅକ୍ଷର ଆଜ୍ଞା। 4ରେ 6 ମିଶେଇଲେ ରାତି 10 ଆଜ୍ଞା। ସେଇ ଯୁଗର ଶତ୍ରୁ 2 ଅକ୍ଷର କଂସ। ଜୀବନ ଆଉ ମୃତ୍ୟୁ, ମୃତ୍ୟୁ ଶାଶ୍ୱତ ଆଉ ସତ୍ୟ।
ନିଜ ଜୀବନକୁ ରକ୍ଷା କରିବା ପାଇଁ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଉଦ୍ୟମ ଜାରି। ସେ ଯୁଗର ଶତ୍ରୁ ଦୁଇ କଂସ। ଆପଣ ଦେଖିବେ ଯେତେ ପ୍ରକାର ସବୁ ହେଇଛି ଘଟଣା ଆପଣ ଦେଖିଛନ୍ତି। ରାତି 10ରୁ ପୁଣି ଅପରାହ୍ନ, ପୁଣି ଭୋର 4ଟା, ଯେଉଁ ସତ୍ୟ କଥା କହିଲି ସିଏ ହେଲା କଳିଯୁଗ ଆଜ୍ଞା। ଯେତେ ପ୍ରକାର ନୀତି, ଦୁର୍ନୀତି, ଦୁରୁପଯୋଗ, ଅହଙ୍କାର, ମଦ୍ୟପ, ଯେତେ ପ୍ରକାର ଅନୀତି, ଅନିୟମତା ସବୁ ଆଜ୍ଞା ରାତି 10ରୁ ସକାଳ 4 ଆଜ୍ଞା, କଳିଯୁଗ ଆଜ୍ଞା ସେଟା। ସେ ଯୁଗର ଶତ୍ରୁ ଏକାକ୍ଷର। ଗୀତା କହିଲେ ମୁଁ ସେଇ ଶ୍ରୀକୃଷ୍ଣ ହିଁ କହିଲେ 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ମୁଖ ନିଃସୃତ ବାଣୀ ଗୀତା, 700 ଶ୍ଲୋକ, 18ଟି ଅଧ୍ୟାୟ। ଗୀତାର ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ଯେଉଁମାନେ ଦାବି କରୁଛନ୍ତି ଖାଲି ବିଭ୍ରାନ୍ତିକର ତଥ୍ୟ ସୃଷ୍ଟି କରୁଛନ୍ତି, ହିନ୍ଦୁ ଶବ୍ଦ ନାହିଁ। ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ତାକୁ କାର୍ଯ୍ୟକାରୀ କରିପାରିବେ। ଆପଣ ମୁସଲମାନ ପଢ଼ିପାରିବେ, ହିନ୍ଦୁ ପଢ଼ିପାରିବେ, ଖ୍ରୀଷ୍ଟିଆନ ପଢ଼ିପାରିବେ। ଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ସେଠି ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, ବିଶ୍ୱାସ କରୁଛେ। Christian, Roman Catholic, Baptist and Protestant, ତିନି ପ୍ରକାର ଆଜ୍ଞା। ଯୀଶୁ ଯାହା କହିଲେ ଦସ୍ତଖତ କରିନାହାନ୍ତି, ବାଇବଲ ବିଶ୍ୱାସ କରୁଛନ୍ତି। କୋରାନ, ଦୁଇ ପ୍ରକାର ମୁସଲିମ, ସିଆ ଆଉ ସୁନି, ମହମ୍ମଦ ଦସ୍ତଖତ କରିନାହାନ୍ତି, ବିଶ୍ୱାସ କରୁଛନ୍ତି। ବିଶ୍ୱାସ ମୂଳେ ଜଗତ। ତେଣୁକରି ଆମେ ପ୍ରତିଦିନ ଚାରୋଟି ଯୁଗ ଆସୁଛେ, ଆମେ ନିଜ ପାଇଁ ନିଜର ଉତ୍ତରଦାୟୀ। ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା, ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ଆମ ଉପରେ ନ୍ୟସ୍ତ ଅଧିକାର। ଆମେ ଯେତେବେଳେ କର୍ତ୍ତବ୍ୟ କରିବା, ଅଧିକାରକୁ ସାବ୍ୟସ୍ତ କରିବା। କର୍ତ୍ତବ୍ୟ ଆଉ ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ନାଗରିକମାନେ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଶାସକ ଦଳମାନେ ତାକୁ ଜୋର ଜବରଦସ୍ତି ଅପବ୍ୟବହାର କରନ୍ତି। ଏଣୁ ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। 13ଟି ରାଶି ନାହିଁ, 27ଟି ନକ୍ଷତ୍ର ନାହିଁ, 10ଟି ଗ୍ରହ ନାହିଁ, କେବଳ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ପରିବାର ଭିତରେ ମତାନ୍ତର ମନାନ୍ତର ଥିବ, ମତଭେଦ ତ କାହା ଘରେ ନାହିଁ ଆଜ୍ଞା। କିଏ ରାଗୁନି, କିଏ ସନ୍ଦେହ କରୁନି, କିଏ ପେଗାସସ୍ ଜେସୁସ୍ ପରି ଜଣଙ୍କ ପଛରେ ଜଣକ ଜିନିଷ ଲଗାଉନାହାନ୍ତି। ଆପଣ ଦେଖିବେ କିଏ କେଉଁଠି ଗଲା, କାତିଲେ କଥା ହେଲା, କବାଟ କଳିକି କଥା ହେଲେ ମନ୍ତ୍ରଣା ରୁମ୍, ଯନ୍ତ୍ରଣା ରୁମ୍, ବିଭିନ୍ନ ପ୍ରକାର ଆଖ୍ୟା ଦେବେ, କିନ୍ତୁ ଆବଶ୍ୟକ ସ୍ଥଳେ ତାର ହିଁ ଦ୍ୱାରସ୍ଥ ହେବେ। ତେଣୁ believe in God who believes in you. ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଯିଏକି ଆପଣଙ୍କ ଉପରେ ବିଶ୍ୱାସ କରୁଛନ୍ତି। God is neither distinct nor distant from you, he is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସଚେତନ କରିବା ପାଇଁ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଗକୁ ଆସୁଥିବା ପୌର ପରିଷଦର ନିର୍ବାଚନ, ପଞ୍ଚାୟତ, ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳ ଜାତୀୟ ରାଜନୈତିକ ଦଳ କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ମନ୍ତ୍ରଣା ସହିତ ଲିପ୍ତ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, କାହିଁକିନା ରୋଗ ଯେତେବେଳେ ନିଦାନ କରାଯାଏ ଚିକିତ୍ସକ ପାଥୋଲୋଜିରେ ମଳ ମୂତ୍ର କଫ ପରୀକ୍ଷା କରି ଚିକିତ୍ସକ ରୋଗ ନିଦାନ କରନ୍ତି, ଔଷଧ ଦିଅନ୍ତି। ଔଷଧ ଖାଆନ୍ତି ଆପଣମାନେ ବିଶ୍ୱାସର ସହିତ ଉପଶମ ହେବା ପାଇଁ। ଆମକୁ ଜାଣିବା ଦରକାର ନାହିଁ ସେ ଔଷଧ କେଉଁ କେଉଁ କମ୍ବିନେସନରେ ହେଇଛି, କେଉଁ କମ୍ପାନୀ ବିକୁଛି, କେତେ ରିବେଟ୍ ମିଳୁଛି, ଖାଲି ଦେଖିବା ଦରକାର ଏକ୍ସପାୟାର ଡେଟ୍ ଅଛି କି ନାହିଁ। ଆଜିକାଲି ସାମ୍ପୁଲ ମେଡ଼ିସିନ ମଧ୍ୟ ବିକା ହେଲାଣି, କିନ୍ତୁ ଆମେ ରାଶି ତ ଦ୍ୱିମତ ନାହିଁ। ଏଣୁ ନିଶ୍ଚିତ ଭାବରେ ନକ୍ଷତ୍ରକୁ ଛାଡ଼ି ବୃଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସନ। ଦୁଇ ସ୍ୱଭାବ ବିଶିଷ୍ଟ ସକାରାତ୍ମକ ଚିନ୍ତାଧାରା କରିବା, ସାର୍କାଷ୍ଟିକାଲ କମେଣ୍ଟ ନାହିଁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍, ଗଠନମୂଳକ ସମାଲୋଚନା। ଯେହେତୁ ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କେ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର, ସର୍ଟ ହ୍ୱାଇଟ୍। କିଏ ରାଗୁନି ଆଜ୍ଞା? ଯିଏ କହୁଛି କ'ଣ ସେ ରାଗୁନାହାନ୍ତି? ଯିଏ ଶୁଣୁଛି କ'ଣ ସେ ରାଗୁନି ଆଜ୍ଞା? ଦୁର୍ବାସା ଋଷି ଆଜ୍ଞା, କ୍ରୋଧର ଆବଶ୍ୟକତା ରହିଛି। ଜଷ୍ଟିଫିକେସନ୍ କେମିତି? ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ ଭୋଜନ ପାଇଁ, ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ, ଲଙ୍କାର ମାତ୍ରା ପରିବର୍ତ୍ତିତ ହେଲେ ଆପଣଙ୍କର ସ୍ୱାଦ, କ୍ରୋଧର ମାତ୍ରା ବଢ଼େ। ଏଣୁ କ୍ରୋଧ ମଧ୍ୟ ବେଳେବେଳେ ପ୍ରଶାସନିକ ସ୍ତରରେ ଆବଶ୍ୟକତା ରହିଛି, କିନ୍ତୁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିବାକୁ ହେବ ନାହିଁ। କର୍କଟ ରାଶି ପାଇଁ ଏ ଯେଉଁ ବୃହସ୍ପତି ବକ୍ରି ହେଲେ, ଶନି ବକ୍ରି ଅବସ୍ଥାରେ ଯୁକ୍ତ ହେଲେ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜକୁ ପ୍ରତିଷ୍ଠିତ କରିପାରିବେ, ଋଣ ବହୁମାତ୍ରାରେ ପରିଶୋଧ କରିପାରିବେ, ପରିସ୍ଥିତିରେ ଶାନ୍ତିର ଲହରୀ ସୃଷ୍ଟି କରିବା ପାଇଁ ଉଦ୍ୟମକୁ ଜାରି ରଖିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଏପରିକି କୌଣସି ପ୍ରକାର ବ୍ୟକ୍ତିଙ୍କ ସହିତ ଅଂଶଧନ ବ୍ୟବସାୟ, share business, real estate business, ତରଳ ପଦାର୍ଥ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅଂଶୀଦାର ଭାବରେ ଯୋଗଦାନ କରି ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଖରାପ ଥିଲା, କାହିଁକିନା ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ କୃଷ୍ଣପକ୍ଷ ନୁହଁ କି 24 ଘଣ୍ଟା ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭଲ ସମୟ ଆସିଲା କନ୍ୟା ରାଶି, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ପରିସ୍ଥିତିରେ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ।
ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଆସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରହିବେ। ମ୍ୟାଚ୍ ଖେଳରେ ଫିକ୍ସିଂ ପାଇଁ ମଧ୍ୟସ୍ଥିତା କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସମସ୍ତଙ୍କ ସହିତ ସଲାସୁତୁରା ରହି କେମିତି ଅନକଣ୍ଟେଷ୍ଟେଡ଼, ପ୍ରତିଦ୍ୱନ୍ଦ୍ୱୀ ନଥାଇ ନିର୍ବାଚିତ ହେବେ, ସେଇ ଯୋଜନା ବି ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆ ବେଇଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ସମସ୍ତଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ପରିବାରରେ ଅଶାନ୍ତି ସୃଷ୍ଟି କରିବେ। ଶାନ୍ତି ଭଙ୍ଗ ହେବ। ଋଣଗ୍ରହୀତାଙ୍କ ଚାପ ଯୋଗୁଁ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯିବ। ଉଚ୍ଚ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହେବେ। ମାନହାନି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ କାର୍ଯ୍ୟକଳାପକୁ ଟିକିନିଖି ଭାବରେ ସ୍ପଷ୍ଟୀକରଣ, ଉତ୍ତରଦାୟୀ କରିବା ସଙ୍ଗେ ସଙ୍ଗେ ମାନହାନି ମନ୍ତବ୍ୟ ମଧ୍ୟ ଦେବେ। ଏଣୁ ନିଜ ଚରିତ୍ରରେ ପରିବର୍ତ୍ତନ ଆଣନ୍ତୁ, ବ୍ୟବହାରରେ ସଂଶୋଧନ ଆଣନ୍ତୁ, ଜନପ୍ରିୟତାକୁ ବଢ଼ାଇବା ପାଇଁ ସ୍ୱଭାବକୁ ସଂଶୋଧନ କରନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର ନିୟନ୍ତ୍ରଣାଧୀନ ନ କଲେ ପରିବାରରେ, ସମାଜରେ, ନିଜ ରାଜନୈତିକ ଦଳରେ, ସରକାର କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏଣୁ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ସମସ୍ତଙ୍କ ହୃଦୟକୁ ଜୟ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ପରିସ୍ଥିତିକୁ ଦେଖି ଆପଣ ନିଶ୍ଚିତ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରିବେ। କାହିଁକିନା ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ଏଣୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରି ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ, ଉଦ୍ୟମରେ ସଫଳତା ପାଇବା ପାଇଁ ପ୍ରତ୍ୟେକ ପରିବେଶ, ପରିସ୍ଥିତି, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। କ୍ଷମତାର ବଳୟ ଭିତରେ ରହିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅତ୍ୟନ୍ତ ଶୁଭ। କାହିଁକିନା ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଏଣୁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଉଦ୍ୟମରେ ମଧ୍ୟ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଏପରିକି ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନାକୁ ବାସ୍ତବ ରୂପରେଖ ନେଇ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଆଧୁନିକରଣ କରୁଥିବା ଘର ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରି ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶରେ ନିଜର ଚନ୍ଦ୍ରଶୁଦ୍ଧି ଥିବା ଦିନ ଗୃହ ପ୍ରବେଶ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।